ଦୁର୍ଘଟଣା ପରିବାର ପାଇଁ ଏମିତି ଦୁଃଖ ଆଣିଦେବ ଏକଥା ଘରୁ ଗୋଡ଼ କାଢ଼ିଲା ବେଳକୁ ଜାଣିନଥିଲା ରୋଜଗାରିଆ ପୁଅ। କିନ୍ତୁ ଏବେ ସ୍ଥିତି ଏମିତି ହୋଇଛି, ପରିବାର ଲୋକେ ଆଗକୁ ଚଳିବେ କେମିତି ସେହି ଚିନ୍ତା ମାଡ଼ି ବସିଛି। ଜୀବିକା ପାଇଁ ଆଗକୁ ବଢ଼ୁଥିବା ବେଳେ ଜୀବନ ଯାଇଛି। ଏବେ ପରିବାର ଲୋକେ ଜାଣିଛନ୍ତି ଆଉ ଫେରିବନି ରୋଜଗାରିଆ ପୁଅ, ଆଉ ଫେରିବନି ରୋଜଗାରିଆ ସ୍ୱାମୀ। ଆଗକୁ କେମିତି ଜୀବନ ବଞ୍ଚିବେ, କେବଳ ଭଗବାନଙ୍କ ଭରସାରେ ରହିଛନ୍ତି ମୃତକଙ୍କ ପରିବାର ଲୋକେ।
ଜୀବିକା ପାଇଁ ବାହାର ରାଜ୍ୟକୁ ଯାଉଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଏବେ ପ୍ରାଣ ହରାଇଥିବା ପରିବାର ପାଇଁ ଏମିତି ଦୁଃଖ ଆଣିଛି, ଯାହା କେବଳ ଦେଖିଲେ ହିଁ ଅନୁଭବ କରିହୁଏ। ମୃତକଙ୍କ ପରିବାରରେ ପଡ଼ିଛି କାନ୍ଦ ବୋବାଳି। ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ପରିବାରର ଦୃଶ୍ୟ। ଦୁର୍ଘଟଣାରେ ପରିବାରର ରୋଜଗାରିଆ ପୁଅକୁ ହରାଇଥିବା ମା, ରୋଜଗାରିଆ ସ୍ୱାମୀକୁ ହରାଇଥିବା ସ୍ତ୍ରୀ ଏବେ କେମିତି କୋହ ସମ୍ଭାଳିବେ?
ପୁଅ ମାଇପ ପୋଷିବି ପେଟକୁ ତ ବୋଲି କିଛି ନାହିଁ ବୋପାର। ସୁରତ ଗାଁରେ ସବୁଦିନ ପୁଅ ମାଇପକୁ ଧରିକିରି କଷ୍ଟ ପଡ଼ି ଖାଇକି ଥିଲା। ଆଉ ଏବେ ବି ସୁରତ ଯାଉଥିଲା, କଷ୍ଟ ପଡ଼ିଲେ ଆଣିଲେ ମୋ ପିଲାମାନଙ୍କୁ ଖୋଇବେନି।
ଗଞ୍ଜାମ ଜିଲ୍ଲା ବାଦିଆମ୍ବ ଗାଁର କୈଳାସ ଜେନା ପୁଅର ବର୍ଷ ପୁରାଣି ସାରି ଫେରୁଥିଲେ କର୍ମଭୂମିକୁ। ରାୟପୁରର ଦୁର୍ଘଟଣା ପୁରା ଚିତ୍ର ବଦଳାଇ ଦେଇଥିଲା। ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ କୈଳାସଙ୍କ ସଂସାର। ଏବେ ପରିବାର କେମିତି ଚଳିବ ସେଇ ବୋଝ ମାଡ଼ି ବସିଛି।
ଆମେ ତ ସମସ୍ତେ ପରବିଦେଶୀ ଖଟିକି ଖାଉଛୁ, ଆମ ବାପା ମାର କିଛି ନାହିଁ। ତିନି ଭାଇ ଯାହାର ସିଏ ମଧ୍ୟ ଏବେ 7 ମାସ ହେଲା ଆଇଲା, ପଇସା ପତ୍ର ବାକି ପତ୍ର ହେଇକିରି ବହୁତ ତକଲିଫରେ ଚଳିଲା। ସେସବୁ ପଳେଇ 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 ବୋଲି 2-4 ଦିନ ହେଲା ଏମିତି ହେଉଥିଲା। ମୁଁ କହିଲି ଏବେ ଯା ନାରେ, ଆଉ ଭାଇ ମାଆର ଶ୍ରାଦ୍ଧ ଅଛି, ଶ୍ରାଦ୍ଧ ପରେ ଯିବୁ। କହିଲା ନାହିଁ, ତମେ ତ ଅଛ ବଡ଼ ଭାଇମାନେ, ଶ୍ରାଦ୍ଧ ଫ୍ରାଦ୍ଧ କରିବ, ଆଉ ମୁଁ ଆଉ ଏ ପିଲାଙ୍କର ଅସୁବିଧା ହେଲାଣି, ବାକି ପତ୍ର ହେଲାଣି, ପଳେଇ ବୋଲିକି ବାହାରିଥିଲା।
ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କେ ନୂଆଗାଁର ଯୁଧିଷ୍ଠିର ନାୟକ ସୁରତରେ ସୂତାକଳରେ କାମ କରି ପରିବାର ଚଳାଉଥିଲେ। ଯୁଧିଷ୍ଠିର କୌଣସି କାମଧନ୍ଦା ନ ପାଇ ବସ୍ରେ ବାହାରିଥିଲେ ସୁରତ। ହେଲେ ବସ୍ ଦୁର୍ଘଟଣା ଜୀବନ ଜୀବିକାରେ ଫୁଲଷ୍ଟପ୍ ଲଗାଇ ଦେଇଛି। ରୋଜଗାରିଆ ପୁଅକୁ ହରାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ଲୋକେ।
4 ମାସ ଆଇଥିଲା, 4 ମାସ ରହିକିରି ଆଉଥରେ ଲକଡାଉନ୍ ହେଇଗଲୁ, ଆଉଥରେ ସେଠୁ ଡକିଲୁ, ଗଲା ଗଲୁ, ଆଉ ସେଠୁ ଆଉଥରେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି। ରୋଜଗାର କରି ଆଜ୍ଞା, ମୋ ପୁଅ ରୋଜଗାର କରି ଥିଲା। ପୁଅ ରୋଜଗାର ଥିଲା, ପୁଅ ଦେଲେ ଚଳୁଥିଲା, ଘର ପିଲାମାନେ ଧରି ଚଳୁଥିଲି ମୁଁ।
କେବଳ କୈଳାସ କିମ୍ବା ଯୁଧିଷ୍ଠିର ନୁହନ୍ତି, ଏମିତି ଦୁର୍ଘଟଣାର ଶିକାର ହୋଇଥିବା ଆଉ କିଛି ପରିବାରର ମଧ୍ୟ ସମାନ ସ୍ଥିତି। କାରଣ ସେମାନେ ଜାଣିଛନ୍ତି, ଯେତେବେଳେ ରୋଜଗାରିଆ ଲୋକଟି ଆରପାରିକୁ ଚାଲିଯାଏ, ପରିବାର ଓ ପିଲାମାନଙ୍କର ସ୍ଥିତି କ'ଣ ହୁଏ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।